ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ସେମିଫାଇନାଲକୁ ପ୍ରବେଶ କରିସାରିଥିବା ଗ୍ରୁପ୍ ଏ ର ଦୁଇ ଟିମ୍ ମଧ୍ୟରେ ହେବ ଟକ୍କର। ଦୁବାଇରେ ଅପରାହ୍ନ 2ଟା 30ରେ ଖେଳାଯିବ ମ୍ୟାଚ୍। ଗ୍ରୁପ୍ରେ କେବଳ ଶୀର୍ଷରେ ରହିବାକୁ ଏହି ଲଢ଼େଇ ହେବ। ସେମିକୁ ଦୁଇ ଦଳ ଟିକେଟ୍ କାଟି ସାରିଥିବାରୁ ଟୁର୍ଣ୍ଣାମେଣ୍ଟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ବିଜୟ ଧାରା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଉଭୟ ଦଳ ଏପର୍ଯ୍ୟନ୍ତ ଅପରାଜୟ ଅଛନ୍ତି। ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ବିଜୟୀ ହୋଇଛନ୍ତି। ଆଗକୁ ସେମିଫାଇନାଲ ଥିବାରୁ ଏଥିପାଇଁ ଭଲ ପ୍ରସ୍ତୁତି କରିବାକୁ ଆଜି କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେବାକୁ ଯୋଜନା କରୁଛି ଭାରତ। ତେଣୁ ଆଜିର ମ୍ୟାଚ୍ ପାଇଁ ପ୍ଲେଇଂ 11 ଉପରେ ନଜର ରହିଛି। ଅନ୍ୟପଟେ ବିରାଟ କୋହଲି ଆଜି ତାଙ୍କର 300ତମ ଦିନିକିଆ ମ୍ୟାଚ୍ ଖେଳିବେ। ଗତ ମ୍ୟାଚ୍ରେ ବିରାଟ କୋହଲି ପାକିସ୍ତାନକୁ ନିର୍ମମ ପ୍ରହାର କରିଥିଲେ, ଶତକ ହାସଲ କରିଥିଲେ ବିରାଟ। ଆଜି ପୁଣି ତାଙ୍କ ବ୍ୟାଟ୍କୁ ଅପେକ୍ଷା କରିବେ ଫ୍ୟାନ୍ସ। ସେଭଳି ରୋହିତ ଶର୍ମାଙ୍କ ଠାରୁ ମଧ୍ୟ ବଡ଼ ସ୍କୋର ଆଶା ରହିଛି। ପୁରା ଟିମ୍ ଫର୍ମରେ ଅଛି। ପଏଣ୍ଟ ଟେବୁଲର 4 ପଏଣ୍ଟ ସହିତ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ମଧ୍ୟ 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। କାଲି ମ୍ୟାଚ୍ ଜିତିଲେ ଭାରତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଉନ୍ନୀତ ହେବ।
Well, I don't think it's a dead rubber. I think it's a pretty important game as far as momentum is concerned. It's a short tournament. And so given that it's a short tournament, I think you want to maintain momentum. And I think the Indian team, given that they've started well and created great momentum for themselves in this tournament, will want to maintain it because they're practically playing the next game on the bounce. So it will be serious business for them tomorrow. Yeah, I think they seem pretty much favorites to do that, to be honest. I think we've got the team, we've got the form, the bowlers are bowling well, the batters are batting exceptionally well. We've got the advantage of familiar conditions than other teams. So obviously everything India stands to gain whilst going to the back end of the tournament. So definitely a little bit of advantage for them.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ନଜର ରହିବ, ଖାସ କରି ବରିଷ୍ଠ ଖେଳାଳିଙ୍କୁ କିଛି ବିଶ୍ରାମ ଦିଆଯାଇପାରେ ବୋଲି କୁହାଯାଉଛି। ପ୍ଲେଇଂ 11 ଉପରେ ମଧ୍ୟ ଗୋଟେ ସମସ୍ତଙ୍କର ନଜର।
ମାନେ ପଏଣ୍ଟ ଟେବୁଲର ଟପ୍ ପୋଜିସନ ପାଇଁ ଆଜି ମାନେ ଲଢେଇ ହବ ମାନେ ଦେଖିବାକୁ ଗଲେ, ଏବଂ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ମାନେ ଦୁଇ ଟିମ୍ ଯାକ ଅପରାଜିତ ଅଛନ୍ତି। ଆଉ ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରିପାରେ ଭାରତ ଆଜି ମଧ୍ୟ, କାହିଁକି ନା ରୋହିତ ଶର୍ମା ହଉଛି ଇଞ୍ଜୁର୍ଡ ଅଛନ୍ତି ହ୍ୟାମଷ୍ଟ୍ରିଙ୍ଗ ଯୋଗୁ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ମହମ୍ମଦ ସାମି ମଧ୍ୟ ଲାଷ୍ଟ ମ୍ୟାଚରେ, ପାକିସ୍ତାନ ବିପକ୍ଷ ମ୍ୟାଚରେ ସେ ମଧ୍ୟ ମାନେ ଫୁଲ ସୁଇଙ୍ଗରେ ମଧ୍ୟ ବୋଲିଂ କରିପାରିନଥିଲେ ଏବଂ ବାରମ୍ବାର ମଧ୍ୟ ମାନେ ଯାଉଥିଲେ ହଉଛି ମାନେ ପେଭିଲିୟନକୁ ଯାଉଥିଲେ। ତେଣୁକରି ଜଣାପଡୁଛି ଯେ ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରିପାରିବେ। ଆଉ ଶେଷ ଚାମ୍ପିୟନ୍ସ ଟ୍ରଫିରେ ମାନେ ନ୍ୟୁଜିଲାଣ୍ଡ ଭାରତକୁ ଯେ ମାନେ 2000 ମସିହାରେ ଖେଳା ଯାଇଥିଲା, ଫାଇନାଲ ଯାଇଥିଲା, ହଉଛି ମାନେ 4 ୱିକେଟରେ ହରେଇଥିଲା ମାତ୍ର। ଆଉ ଉଭୟ ଦଳ ମଧ୍ୟରେ ତ ମାନେ ଆଗୁଆ ଅଛି ଭାରତ। 118ଟି ମ୍ୟାଚ ଖେଳାଯାଇଛି, ଭାରତ ହଉଛି 60ଟି ମ୍ୟାଚରେ ବିଜୟ ଲାଭ କରିଛି। ନିଶ୍ଚିତ ରୂପେ ଏଇଟା ଗୋଟେ ମାନେ ପ୍ରଭାବ ପକେଇବ। ଆଉ ନ୍ୟୁଜିଲାଣ୍ଡ ମଧ୍ୟ 50ଟି ମ୍ୟାଚରେ ବିଜୟ ଲାଭ କରିଛି, 7ଟି ମ୍ୟାଚରୁ ରେଜଲ୍ଟ ମିଳିନି ଏବଂ ଗୋଟିଏ ମ୍ୟାଚ ଟାଇ ରହିଛି। ଏ ତ ଗଲା ହଉଛି ପରିସଂଖ୍ୟାନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଡଭାଣ୍ଟେଜରେ ଅଛି ଭାରତ। ଆଉ ଯଦି ଲାଷ୍ଟ 5ଟା ଓଡିଆଇ ଆମେ ଦେଖିବା, ତାହେଲେ ଭାରତ ମାନେ ସବୁ 5-0ରେ ଆଗୁଆ ଅଛି ଶେଷ ମାନେ 5ଟି ଓଡିଆଇରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2023 ବିଶ୍ୱକପର ସେମିଫାଇନାଲରେ ଭାରତ ମୁମ୍ବାଇ ଠାରେ ତାକୁ ମଧ୍ୟ 70 ରନରେ ହରାଇଥିଲା। ଏଇଟା ଗୋଟେ ପ୍ଲସ ପଏଣ୍ଟ ମଧ୍ୟ ରହିବ। ଆଉ ତେଣୁକରି ମାନେ ନିଶ୍ଚିତ ରୂପେ ଏକ ଭଲ ମ୍ୟାଚ ହବ। ଆଉ ଗିଲ୍ ଆଜି ମଧ୍ୟ ଅଧିନାୟକତ୍ୱ କରିପାରନ୍ତି ରୋହିତ ମାନେ ତାଙ୍କ ଇଏ ଅନୁପସ୍ଥିତିରେ। ଆଉ ଗିଲ୍ ରୋହିତଙ୍କ ଶତକ ଆମର ଦେଖିବାକୁ ମିଳିଛି ମାନେ ଏଇ ଟୁର୍ଣ୍ଣାମେଣ୍ଟରେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଶ୍ରେୟସ ଆୟର ଏବଂ କେ ଏଲ ରାହୁଲ ଗୁରୁତ୍ୱପୂର୍ଣ୍ଣ ମାନେ ସେ ମାନେ ଇଏରେ ମଧ୍ୟ ବ୍ୟାଟିଂ, ଭଲ ବ୍ୟାଟିଂ କରିଛନ୍ତି। ଭାରତୀୟ ସ୍ପିନର ମାନେ ଚମତ୍କାର ବୋଲିଛନ୍ତି, ମାନେ ବୋଲିଂ କରିଛନ୍ତି। ଆଉ ବିରାଟ କୋହଲି ହଉଛି କି ଫ୍ୟାକ୍ଟର ରହିବେ ନିଶ୍ଚିତ ରୂପେ ଆଜିର ମ୍ୟାଚରେ। 31ଟି ମ୍ୟାଚ ଖେଳିଛନ୍ତି ହଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ, 1600 ମାନେ 45 ରନ୍ କରିଛନ୍ତି। ଆଭରେଜ 85 ମାନେ 85.75 ରହିଛି ଏବଂ 154 not out ତାଙ୍କର ହାଏଷ୍ଟ ରନ୍ ରହୁଛି। ସେ ଗୋଟେ କି ଫ୍ୟାକ୍ଟର ନିଶ୍ଚିତ ରୂପେ ମାନେ ଗ୍ରହଣ କରିବେ। ଆଉ ଡାରେଲ ମିଚେଲ, ଯିଏକି ବାଂଲାଦେଶ ବିପକ୍ଷ ମ୍ୟାଚରେ ସେ ଇଞ୍ଜୁର୍ଡ ହେଇଥିଲେ, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି ଟିମକୁ। ଆଉ ତାପରେ ଅଧିନାୟକ ମିଚେଲ ସାଣ୍ଟନର, ତାଙ୍କର ଅଫ ସ୍ପିନର ଯିଏକି ମାନେ ବ୍ରାସୱେଲ ଏବଂ ଗ୍ଲେନ ଫିଲିପ, ଏମାନେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ଆଉ ଦେଖିବାକୁ ଗଲେ ତିନୋଟି ଶତକ ମଧ୍ୟ ସେମାନେ ମଧ୍ୟ ହାସଲ କରିଛନ୍ତି ତାଙ୍କ ବ୍ୟାଟର୍ସ ମାନେ, ଯାହା ଫଳରେ କି ଭାରତର ଦୁଇଟି ଶତକ, ତାଙ୍କର ତିନୋଟି ଶତକ। ତେଣୁକରି ଗୋଟେ କଡା ମୁକାବିଲା ଦେଖିବାକୁ ଆଜି ମିଳିପାରେ ଯେମିତି ହେଲେ। ଆଉ ତାପରେ ଗୋଟିଏ କଥା ରହିଲା, ଡେଭନ କାନୱେ ଅଛନ୍ତି ଯିଏକି ଫର୍ମରେ ମାନେ ଅଛନ୍ତି। ଟମ୍ ଲାଥାମ ମଧ୍ୟ ଶତକ ହାସଲ କରିଛନ୍ତି।
କେନ୍ ୱିଲିୟମସନ ଯଦି ବା ଫର୍ମରେ ନାହାନ୍ତି, ସେ ମଧ୍ୟ ଭଲ, ମାନେ ୱିଲି ୟଙ୍ଗ ମଧ୍ୟ ଶତକ ହାସଲ କରିଛନ୍ତି।
ବିଲକୁଲ ନଜର ରହିବ ଆଜିର ମ୍ୟାଚ୍ ଉପରେ ଓଭରଅଲ୍ ଆମେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।